ଆଜି ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ପୁଣି ଥରେ ଶୁଭିବ କଂସଙ୍କର ଅଟ୍ଟହାସ୍ୟ। ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଈ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦେଶ ବିଦେଶର କଳାକାରଙ୍କର ନାଚ ଗୀତର ତାଳେ ତାଳେ ଝୁମିବେ ହଜାର ହଜାର ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କର ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ତେଣୁ ମଥୁରା ନଗରୀ ଏବଂ ଗୋପପୁରକୁ ନୂଆ ରୂପ ଓ ନୂଆ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଲକ୍ଷ୍ୟ ରଖି ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପ୍ରସ୍ତୁତି ସରିଛି। ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ମଥୁରା ନଗରୀରେ 28ଟି ଆଲୋକୀକରଣ ତୋରଣ, 14ଟି ଆକର୍ଷଣୀୟ ତୋରଣ ଲଗାଯାଇଥିବା ବେଳେ ଟ୍ରାଫିକ୍, ପାର୍କିଂ ସହିତ କଡ଼ା ହୋଇଛି ସୁରକ୍ଷା ବ୍ୟବସ୍ଥା। ଧନୁଯାତ୍ରାରେ ଏ ବର୍ଷ ଦେଶ ବିଦେଶ ଓ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର 5000 କଳାକାରଙ୍କର ହେବ ମହାମିଳନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆଜିଠାରୁ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ଦିନର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ରହୁଛି ବା ଆଉ କିଛି କ୍ଷଣର ଅପେକ୍ଷା ରହୁଛି, ଯେତେବେଳେ ମହାରାଜ କଂସଙ୍କର ଅଟ୍ଟହାସ୍ୟ ମଧ୍ୟ ଶୁଣିବାକୁ ମିଳିବ ଏବଂ ଗଗନ ପବନ ପ୍ରକମ୍ପିତ ହେବ ମହାରାଜ କଂସଙ୍କର ଅଟ୍ଟହାସ୍ୟରେ।
ଦେଖନ୍ତୁ, ଆଜି ହେଉଛି ସେଇ ଶୁଭ ମୁହୂର୍ତ୍ତ। ହାତରେ ଅଳ୍ପ ସମୟ, ଆଉ ମାତ୍ର କେଇ ଘଣ୍ଟା ପରେ ବିରାଟ ବିଶ୍ୱ ଧନୁଯାତ୍ରା ପାଇଁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ପୁଣି କମ୍ପିବ ମେଦିନୀ, ପୁଣି କମ୍ପିବ ଗଗନ ପବନ, ପୁଣି ଥରେ ମଥୁରା ନଗରୀରେ ଶୋଇବ ମହାରାଜା କଂସଙ୍କର ଅଟ୍ଟହାସ୍ୟ। ତେବେ ଆଜିର ଉଦ୍ଘାଟନୀ ଉତ୍ସବ ପୂର୍ବରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମ ସହିତ ଅଛନ୍ତି ଧନୁଯାତ୍ରା ପ୍ରଚାର କମିଟିର ଆହ୍ୱାୟକ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଧନୁଯାତ୍ରା ଉଦ୍ଘାଟନ ହେଉଛି, ତା ଅବ୍ୟବହିତ ପୂର୍ବରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ, କ'ଣ କହିବେ?
ଦେଖନ୍ତୁ, ଆଜି ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଆଗରୁ ବି ହେଇଥିଲା। ଆଜି ଠିକ୍ ଆମର 2ଟା ସମୟରେ ମୋର ଯେଉଁ ଗାନ୍ଧୀ ଛକ, ଏ ଗାନ୍ଧୀ ଛକରୁ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବିଭିନ୍ନ ସାଂସ୍କୃତିକ ଦଳକୁ ନେଇକି ଯାଉଛି। ପାଖାପାଖି 18ରୁ ଉର୍ଦ୍ଧ୍ୱ ଦଳ, 500ରୁ ଉର୍ଦ୍ଧ୍ୱ କଳାକାର, ବିଭିନ୍ନ ନାଚ ସେଥିରେ ରହିଛି। ଆଦିବାସୀ ନାଚ ରହିଛି ସେଥିରେ, ଆପଣଙ୍କ ଢାବ ନାଚ ରହିଛି ସେଥିରେ, ଆପଣଙ୍କ ଘଣ୍ଟବାଦ୍ୟ ରହିଛି, ଆପଣଙ୍କର ଦୁଲଦୁଲି ବାଜା ରହିଛି, ଆପଣଙ୍କ ଡଣ୍ଡା ନାଚ ରହିଛି, ଆଦିବାସୀ ନାଚ ରହିଛି, ପାରମ୍ପରିକ ଆଦିବାସୀ ମୟୂର ନାଚ ରହିଛି। ତ ଏଇସବୁ ନୃତ୍ୟ ଦଳ ଆମର ଚାଲିଯିବେ ସିଧା ଆମର ମା ସମଲେଶ୍ୱରୀ, ଆମର ଯେଉଁ ଇଷ୍ଟଦେବୀ, ବରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ। ସେଇଥିରେ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାମାନଙ୍କର ପୂଜାର୍ଚ୍ଚନା ପରେ ପୁଣି ସେଇ ଶୋଭାଯାତ୍ରା ଆମର ଯେଉଁ ରାଜଦରବାର, ହାଟପଦା ସ୍ଥିତ ରାଜଦରବାରରେ ପହଞ୍ଚି, ହାଟ ଦରବାରରେ ପହଞ୍ଚି ସେଇଠି ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ତେବେ ଆଉ ମାତ୍ର ଅଳ୍ପ ସମୟ, ନାଚ ଗୀତରେ କମ୍ପିବ ମଥୁରା ନଗରୀ। ତେବେ ଆଉ ଯେହେତୁ ହାତରେ ଅଳ୍ପ ସମୟ ଅଛି, ଏଥର କଳାକାରମାନେ କେତେ ପ୍ରସ୍ତୁତ ତାକୁ ନେଇ ମଧ୍ୟ ପଚାରି ବୁଝିବା। କଳାକାରମାନେ କେତେ ପ୍ରସ୍ତୁତ? ହାତରେ ଅଳ୍ପ ସମୟ, କଂସ ମହାରାଜ କେତେ ପ୍ରସ୍ତୁତ?
କଂସ ମହାରାଜ ପ୍ରସ୍ତୁତ ଅଛନ୍ତି। ଏଥିସହିତ ପାତ୍ର, ମନ୍ତ୍ରୀ, ଅମାତ୍ୟ, ସୈନ୍ୟ ସାମନ୍ତ, ହାତୀ, ଓଟ, ଘୋଡ଼ା ସମସ୍ତେ ପ୍ରସ୍ତୁତ। ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେଉଁ ସମୟରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ ସମସ୍ତ କଳାକାର ନିଜର ଅଭିନୟ ଚାତୁର୍ଯ୍ୟ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବେ।
ତ ଏଥର 76ତମ ଧନୁଯାତ୍ରାରେ ନାଟ୍ୟ ସରିଲା ପରେ କିଛି ନୂଆ କିଛି ଅଧ୍ୟାୟ ଯୋଡ଼ି ଯୋଡ଼ିଛନ୍ତି?
ନିଶ୍ଚିତ ଭାବରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂତନ ସଂଳାପ, ନୂତନ ଅଙ୍ଗଭଙ୍ଗୀ, ଅସ୍ତ୍ରଚାଳନା, ମଲ୍ଲଯୁଦ୍ଧ, ପାର୍ଶ୍ୱ ସଙ୍ଗୀତ ଏ ସମସ୍ତ ଉପରେ ଆମେ ଦୃଷ୍ଟି ରଖିଛୁ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବ।
ହାତରେ ଅଳ୍ପ ସମୟ, ମଥୁରା ନଗରୀ ପାଲଟିଯିବ ବରଗଡ଼ ସହର, ଗୋପପୁର ପାଲଟିଯିବ ମହାପାଲି, କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଆମେ ବରଗଡ଼ ସହରବାସୀ ବର୍ଷ ତମାମ ଏଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାଉ। ଏହି ସମୟରେ ଯେଉଁ 11 ଦିନ ଧରି ଆମକୁ ନିଜକୁ ମାନେ ଅନୁଭବ ଲାଗେ ଯେ ଆମେ ସେଇ ପୁଣି ଦ୍ୱାପର ଯୁଗରେ ଅଛୁ ଏବଂ ଦ୍ୱାପର ଯୁଗରେ ସେଇ ମହାରାଜ କଂସ ଆମକୁ ଶାସନ କରୁଛନ୍ତି, ଆମେ ସମସ୍ତେ ତାଙ୍କର ଜଣେ ଜଣେ ପ୍ରଜା ହୋଇ ପାଲଟି ଯାଉ। ତେଣୁ ଏସବୁ ପୁରା ବରଗଡ଼ ସହର ତମାମ ବରଗଡ଼ ଏବଂ ଅମାପାଲି
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରଞ୍ଜନ, ଯେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି, ଏବେ ଅପେକ୍ଷା କେତେବେଳେ ଧନୁଯାତ୍ରାର ଏଇ ମଞ୍ଚ ଉପରକୁ କଳାକାରମାନେ ଆସିବେ ଏବଂ ନିଜର କଳା ପରିବେଷଣ କରିବେ। ଏହା ସହିତ ମଞ୍ଚ ମଧ୍ୟ ଦୁଲୁକି ଉଠିବ ଏବଂ ଗୋପପୁର ଏବଂ ଅମ୍ବାପୁର ମଧ୍ୟ ଦୁଲୁକି ଉଠିବ ଏବଂ ସମସ୍ତେ ମହାରାଜ କଂସଙ୍କର ଅଟ୍ଟହାସ୍ୟ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସମ୍ବଲପୁର ସମାବେଶରେ 5ଟି ଅଧ୍ୟକ୍ଷଙ୍କର ହାର୍ଡୱାର୍କ ଫର୍ମୁଲା ଦେଲେ ଆଇଏଏସ୍ ପିକେ ମିଶ୍ରଙ୍କର ଉଦାହରଣ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରମୁଖ ସଚିବ ଅଛନ୍ତି ପିକେ ଭିକେ ପାଣ୍ଡିଆନଙ୍କର ଇସାରା କେଉଁଆଡ଼େ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
The course is
Bhitarkanika ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା। ଚଳିତ ବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଥିବା ଜଣାପଡ଼ିଛି। ଗତବର୍ଷ 1793ଟି କୁମ୍ଭୀର ଥିଲେ। ଅର୍ଥାତ୍ ଗତବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାରେ 18ଟି କୁମ୍ଭୀର ବୃଦ୍ଧି ପାଇଛି। ଭିତରକନିକା କୁମ୍ଭୀର ଗଣନା ପାଇଁ ଜାନୁଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। 12ଟି ଟିମ୍ ଗଠନ କରାଯାଇ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯାଇଥିଲା। ଗଣନା ସରିବା ପରେ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ବରଗଡ଼ ବିଶ୍ୱପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବକୁ ନେଇ 500 ମିଟର ରଙ୍ଗୋଲି ମହୋତ୍ସବର ଆୟୋଜନ କରାଯାଇଥିଲା, ଯାହା ସମଗ୍ର ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିଛି। ଧନୁଯାତ୍ରା ମହୋତ୍ସବରେ ବରଗଡ଼ବାସୀଙ୍କୁ ଜଡ଼ିତ କରିବା ପାଇଁ ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଏଭଳି ପ୍ରୟାସ କରିଥିଲା। ପାର୍ବତୀଗିରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇ ଛାତ୍ରଛାତ୍ରୀ ରଙ୍ଗତୁଳିରେ ମହାରାଜା କଂସ ଓ କୃଷ୍ଣଙ୍କ ଚିତ୍ର ଆଙ୍କିଥିଲେ। କମିଶନରେଟ୍ ପୋଲିସ କବ୍ଜାରେ ପାଠୁଆ ଠକ। ନିଜକୁ ଭିଜିଲାନ୍ସ ଏସ୍ପି କହି ଜଣେ କଣ୍ଟ୍ରାକ୍ଟରଙ୍କୁ ଚୂନା ଲଗାଇଥିଲା ଏହି ଠକ। ଅଭିଯୁକ୍ତ ଠକ ହେଲା ମନୋଜ ଝା। ମନୋଜ ନିକଟରୁ ନଗଦ 2,60,000 ଟଙ୍କା, 6ଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍, 2ଟି ସିମ୍ କାର୍ଡ ଜବତ କରିଛି ପୋଲିସ। କଲେଜରେ ପାଠ ପଢ଼ାଉଥିଲା ମନୋଜ। ସେ 7,60,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ମନୋଜକୁ ସାତପଡ଼ାରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ମଣିପୁରରୁ ଆରମ୍ଭ ହୋଇଛି କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ମଣିପୁର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏହି ଯାତ୍ରା 10 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଓ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଯେ ପର୍ଯ୍ୟନ୍ତ ଦେଶର ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ମାଳଦ୍ୱୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର କର। ଚୀନରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡାକୁ ଆହୁରି ତୀବ୍ର କରିଛନ୍ତି। ମୁଇଜୁ ପରୋକ୍ଷରେ ଭାରତକୁ ନାଲିଆଖି ଦେଖାଇ ମାଳଦ୍ୱୀପରୁ ଭାରତୀୟ ସେନା ହଟାଇ ଦେବାକୁ ଡେଡ୍ଲାଇନ୍ ଦେଇଛନ୍ତି। ମାଳଦ୍ୱୀପରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ସୈନ୍ୟ ହଟାଇବାକୁ କହିଛନ୍ତି। ମାଳଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନାଜିମ୍ ଇବ୍ରାହିମ୍ ଏହି ସୂଚନା ଦେଇଛନ୍ତି। ମାଳଦ୍ୱୀପ।